ବଳରାମ, ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠି ଆଜି ପିଲାଙ୍କର ଉପସ୍ଥାନ କେମିତି ରହିଛି ଏବଂ ସ୍କୁଲର ସ୍ଥିତି କ'ଣ? ଅସଜଡ଼ା ଭିତ୍ତିଭୂମିକୁ ସଜଡ଼ା ଯାଇପାରିଛି କି ନା ସରକାର ଖାଲି ଗୋଟେ ତରବରିଆ ନିଷ୍ପତ୍ତି ନେଇଯାଇଛନ୍ତି ଏବଂ ପିଲାଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ମଧ୍ୟ ବିଚାରକୁ ନିଆଯାଇଛି ନା ନାହିଁ? ଇଏ ଏକ ମିଲିୟନ ଡଲାର କ୍ୱେଶ୍ଚିନ୍।
ଆମେ ଅଛୁ ବର୍ତ୍ତମାନ ଜଟଣୀର କୁଦିଆରି ହାଇସ୍କୁଲରେ, ଯେଉଁଠି ଆମେ ବର୍ତ୍ତମାନ ଅଛୁ। ସେ ସ୍କୁଲରେ 254 ପିଲା ପାଠ ପଢ଼ୁଥିଲେ। ସରକାରଙ୍କର ଯେଉଁ ଘୋଷଣା ପରେ ଆଜି ସ୍କୁଲ ଖୋଲିଛି, କିନ୍ତୁ ସ୍କୁଲର ସ୍ଥିତି ଯାହା ଅଛି ଆପଣଙ୍କୁ ମୁଁ ସିଧା ଦେଖାଇବାକୁ ଚାହିଁବି। ପିଲାଙ୍କ କଥା ଯାହା କହୁଛନ୍ତି, ଆଜି ପ୍ରଥମ ଦିନରେ 54 ଜଣ ପିଲା ଉପସ୍ଥିତ ଅଛନ୍ତି, କିନ୍ତୁ ସ୍କୁଲର ସ୍ଥିତି ଆପଣ ନିଜେ ଦେଖନ୍ତୁ ଏବଂ ଦର୍ଶକ ମଧ୍ୟ ଦେଖନ୍ତୁ, ସରକାର ବି ଦେଖନ୍ତୁ। ଆଜି ଘୋଷଣା କରିବା ପରେ ଇଏ ହେଉଛି ଆଜିକ ଦିନରେ ସ୍କୁଲର ସ୍ଥିତି। ସାତ ବଖରା ଘର ଟୋଟାଲ ଭାଙ୍ଗିଛି ଏବଂ ଆଜି ମଧ୍ୟ ସ୍କୁଲ ଭିତର ପଟୁ ଆକାଶ ଦେଖାଯାଉଛି, ଗଛ ଦେଖାଯାଉଛି, ଆଉ ଆଜବେଷ୍ଟର କିଛି ଖଣ୍ଡ ଆପଣ ବି ଦେଖିପାରୁଥିବେ, ଆଉ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ କିଭଳି ରହିଛି ତାକୁ ମଧ୍ୟ ଆପଣ ଦେଖିପାରୁଥିବେ। ଘର ଭିତରେ ବର୍ତ୍ତମାନ ପାଣି ଏବଂ ଉପର ଯେଉଁ କାଠ ସିଏ ବର୍ତ୍ତମାନ ଭାଙ୍ଗିକି କ୍ଲାସ ରୁମ୍ ଭିତରେ ବର୍ତ୍ତମାନ ପଡ଼ିଛି, ଖଣ୍ଡ ଖଣ୍ଡ ଆଜବେଷ୍ଟ ପଡ଼ିଛି ଏବଂ ସ୍କୁଲର ଯେଉଁ ଚେୟାର ବେଞ୍ଚ ତାକୁ ସେମାନେ ନେଇକରି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ତାକୁ ନେଇକରି ସେମାନେ ତାଙ୍କର ଯେଉଁ ରହିଛି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ତା ପରିସରରେ ସେମାନେ ରଖିଛନ୍ତି। କିନ୍ତୁ ସ୍କୁଲର ଅନ୍ୟାନ୍ୟ ଯେଉଁ ରୁମ୍ ଗୁଡ଼ିକ ରହିଛି, ଏ ଘରର ଦୃଶ୍ୟ ଯାହା ଅନ୍ୟ ରୁମ୍ର ଦୃଶ୍ୟ ମଧ୍ୟ ଠିକ୍ ସମାନ ରହିଛି। ଉପର ଖୋଲା ଏବଂ ତଳେ ପାଣି ଏବଂ ସବୁ ରୁମ୍ରେ ମଧ୍ୟ ପଡ଼ିକି ରହିଛି ଆଜବେଷ୍ଟ ଏବଂ ପଥର ଏବଂ ଉପରୁ ଭାଙ୍ଗିକି ଯାହା ଯାହା ପଡ଼ିବା କଥା ସେ ତଳ ରୁମ୍ରେ ପଡ଼ିକି ଅଛି। କିନ୍ତୁ ସରକାର ଆଜି ଘୋଷଣା କରିଦେଲେ ଯେ ଆଜିଠାରୁ ସ୍କୁଲ ଖୋଲିବ, କିନ୍ତୁ ସ୍କୁଲର ଭିତ୍ତିଭୂମି ରେଡ଼ି ନାହିଁ ଏବଂ ପିଲାମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ଯେଉଁ ପ୍ରଧାନ ଶିକ୍ଷକଙ୍କ ରୁମ୍ ଏବଂ ଆଚାର୍ଯ୍ୟ କୋଠରୀ, ଯେଉଁ ଷ୍ଟାଫ୍ କମନ୍ ରୁମ୍, ତା ଭିତରେ 54 ଜଣ ପିଲାଙ୍କୁ ବସାଯାଇଛି, ପାଠ ପଢ଼ାଯାଉଛି। ଆମେ ସେଇ ରୁମ୍କୁ ଏଇଥିପାଇଁ ଯାଉନୁ ଯେ ଯେହେତୁ ପ୍ରଥମ ଦିନ ଆଜି ପିଲାଙ୍କର ପାଠପଢ଼ାରେ କୌଣସି ବାଧା ସୃଷ୍ଟି ନ ହେଉ। ଆମ ସହିତ କିନ୍ତୁ କାଶୀନାଥ ଦାସ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସାର୍ଙ୍କୁ ପଚାରିବା ଯେ ପ୍ରଧାନ ଶିକ୍ଷକ ମହୋଦୟ କ'ଣ କହିବେ? ଆପଣଙ୍କର ଆଜି ସ୍କୁଲ ଖୋଲିଗଲା, ସରକାର ଡିକ୍ଲେୟାର କରିଦେଲେ ସ୍କୁଲ ଖୋଲିବା ପାଇଁ, କିନ୍ତୁ ସ୍କୁଲର ଭିତ୍ତିଭୂମି ଯାହା ରହିଛି କ'ଣ ପାଠପଢ଼ା ପାଇଁ ଅନୁକୂଳ ପରିବେଶ?
ସାର୍, ପ୍ରକୃତରେ ଆଜି ଯେଉଁ ଅବସ୍ଥା ହେଇଛି ଭାରି ଦୁଃଖ ଲାଗୁଛି। ପିଲାମାନଙ୍କର ଅବସ୍ଥାକୁ ଦେଖିଲେ ନିଶ୍ଚିତ ଯେକୌଣସି ଲୋକ କାନ୍ଦିବ। ପିଲାମାନେ କେତେ ଆନନ୍ଦ ଉତ୍ସାହରେ ଆସିଛନ୍ତି ପାଠ ପଢ଼ିବେ ବୋଲି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି ଆଜି ପାଠପଢ଼ା ଆରମ୍ଭ ହେବ ଏବଂ ପିଲାଙ୍କୁ ନୂଆ ନୂଆ କଥା ସବୁ କହିବୁ, ପିଲାଙ୍କୁ ପାଠ ପଢ଼େଇବୁ। କିନ୍ତୁ ଫନିର ଯେଉଁ ଦୁଃଖ, ସେ ଦୁଃଖରେ ସାତ ବଖରା ଘର ଭାଙ୍ଗି ଯାଇଛି ଏବଂ କୌଣସି ଯେଉଁ ଘର ଆରମ୍ଭ ହେଇଛି, କିଛି RD department କାମ ଆରମ୍ଭ କରିବାକୁ ଯାଇଛନ୍ତି, ଦୁଇଟି ବଖରା କେବଳ ଆଜବେଷ୍ଟସ୍ ପକାଇଛନ୍ତି, ସିଏ ବି ଅନସେଫ୍ ହେଇଛି, ସେଫ୍ ନାହିଁ। ତେଣୁ ପିଲାମାନଙ୍କ ସୁବିଧା ପାଇଁ ଆମେ ଷ୍ଟାଫ୍ କମନ୍ ରୁମ୍ରେ ଏବଂ କମ୍ପ୍ୟୁଟର ରୁମ୍ରେ ପିଲାଙ୍କୁ ଦୁଇଟି ଗ୍ରୁପ୍ କରି ପିଲାଙ୍କୁ ବସେଇଛୁ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନର ସ୍ଥିତି, ଇଏ ପୁଣି କେତେ ଦିନ ପର୍ଯ୍ୟନ୍ତ ଏଇ ରୁମ୍ କାମ କେତେ? ବର୍ତ୍ତମାନ ଦେଢ଼ ମାସ ପରେ ଆମେ ଯାହା ଦେଖୁଛୁ ସ୍ଥିତି, ଇଏ କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିବ? ପିଲାଙ୍କ ପାଠପଢ଼ା ଆପଣ କାଲି ଯେହେତୁ ପ୍ରେଜେଣ୍ଟ ଉପସ୍ଥାନ ବଢ଼ିବ, ପିଲା କେମିତି ପାଠ ପଢ଼ିବେ?
କାଲି ଆଜି କେବଳ ଏଇ ପାଗ ଅସୁବିଧା ଯୋଗୁଁ ପିଲା କମ୍ ଆସିଛନ୍ତି ଏବଂ ଆସନ୍ତାକାଲିଠାରୁ ନିଶ୍ଚିତ ପିଲା ଆସିବେ। ଆସିଲା ପରେ ଆମେ ବହୁତ ଦୁଃଖ ଏବଂ ହଇରାଣ ଭିତରେ ପଡ଼ିଯିବୁ, ପିଲାଙ୍କୁ କେଉଁଠି ବସେଇବୁ, ହଇରାଣରେ ପଡ଼ିଯିବୁ। ତଥାପି RD department ଯେଉଁ କାମ କରୁଛି, ସେ କହୁଛନ୍ତି ଏଇ 10-15 ଦିନ ଭିତରେ ସେ କାମ କମ୍ପ୍ଲିଟ୍ କରିଦେବେ ବୋଲି ଭାବୁଛୁ।